ରାଜ୍ୟରେ ଆଜିଠୁ କମିବ ବର୍ଷାର ପରିମାଣ। ଲଘୁଚାପ ମଧ୍ୟପ୍ରଦେଶ ମୁହାଁ ହେବା ପରେ କମିଲା ବର୍ଷାର ପ୍ରଭାବ। ଆଗାମୀ 2 ଦିନ ଯାଏ କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା। 8ଟି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ସେପଟେ 18 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଲଘୁଚାପ ଅବପାତର ରୂପ ନେଲା ପରେ ଦୁର୍ବଳ ହୋଇସାରିଛି, ତଥାପି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ତ ଏହି ବର୍ଷା କାହିଁକି ଲାଗି ରହିଛି ଓ କେତେ ଦିନ ଲାଗି ରହିବ, ସେ ବିଷୟରେ ଆଲୋଚନା କରିବା। ଆମ ସହ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସାର୍। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଲଘୁଚାପ ତ ଦୁର୍ବଳ ହେଇଗଲା, ଏ ବର୍ଷା ଏବେ କାହିଁକି ହେଉଛି ଆଉ କେତେ ଦିନ ବର୍ଷା ଲାଗି ରହିବ?
ଦେଖନ୍ତୁ, ଗତକାଲି ଠାରୁ ଆମର ଯଦି ଦେଖିବା, ଯେଉଁ ଆରବ ସାଗରରୁ ବାଂଲାଦେଶ ପର୍ଯ୍ୟନ୍ତ ଗୋଟେ ନିମ୍ନଚାପ ରେଖା, ଯାହା ବାୟୁମଣ୍ଡଳ 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହା ପ୍ରଭାବରେ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣାୟମାନ ବାୟୁ ଧୀରେ ଟିକେ ଶକ୍ତିଶାଳୀ ରହୁଛି ଏବଂ ଏହା ଚାପର ବାୟୁମଣ୍ଡଳୀୟ ଚାପର ତାରତମ୍ୟ ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆମର ଯେଉଁ ଉପକୂଳ ଅଞ୍ଚଳ ରହୁଛି ଓଡ଼ିଶାର, ସେଥିରେ ଆମର ଦକ୍ଷିଣ ଦିଗରୁ ବାୟୁ ପ୍ରବାହ ସାମାନ୍ୟ ଅଧିକ ରହୁଛି ଏବଂ ତା ପ୍ରଭାବରେ ଯେଉଁ ମେଘଖଣ୍ଡ ଗୁଡ଼ିକ ଉପକୂଳ ଅଞ୍ଚଳରେ ହିଁ ମୁଖ୍ୟତଃ ଭାବରେ ବର୍ଷା ସୃଷ୍ଟି କରୁଛି। ଯଦି ଦେଖିବା, ଗତକାଲି ବି ଗତ 24 ଘଣ୍ଟାରେ ଆମର ପୁରୀ ଜିଲ୍ଲାରେ ସର୍ବାଧିକ, ପୁରୀ ସହରରେ 56.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର ଯେଉଁ ଛତ୍ରପୁର ରହୁଛି ଗଞ୍ଜାମ ଜିଲ୍ଲାରେ, ସେଠିରେ ମଧ୍ୟ 40। ଆଜି ସକାଳୁ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି ଗଞ୍ଜାମ, ପୁରୀ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ଲାଗି ରହିଛି। ଏହି ବର୍ଷା ପ୍ରଭାବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ବି ଯାହା ଆକଳନ ଜାରି କରାଯାଇଛି, ଆସନ୍ତାକାଲି ବି ସାମାନ୍ୟ ରହିବାର ସମ୍ଭାବନା ରହୁଛି ଉପକୂଳ ଅଞ୍ଚଳରେ। କିନ୍ତୁ ଯଦି ଦେଖିବା, ତାର ଯେଉଁ ପ୍ରଭାବଟା ଆସନ୍ତାକାଲିଠାରୁ ଟିକେ ଧୀରେ ଧୀରେ କମିବ ଏବଂ ପବନର ଯେଉଁ ବେଗ ଯଦି ଦେଖିବା, ଆମର ପୁରୀରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଯେଉଁଟାକି 25ରୁ 30 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ଭୁବନେଶ୍ୱରରେ 15ରୁ 16 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ଏହିପରି ଉପକୂଳ ଓଡ଼ିଶା ଯେଉଁ ରହୁଛି, ସମୁଦ୍ର ପାଖାପାଖି ଅଞ୍ଚଳରେ, ସେଠିରେ ମାନେ ଯଥେଷ୍ଟ ପରିମାଣର, ଅଧିକ ପରିମାଣର ବାୟୁ ଚଳାଚଳ ରହୁଥିବାରୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ଓଡ଼ିଶା ଉପକୂଳକୁ ମଧ୍ୟ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ସାର୍, ଆପଣ କହୁଥିଲେ କି ମୌସୁମୀର ନିମ୍ନ ଚାପରେଖା ପ୍ରଭାବରେ ଏଭଳି ମେଘୁଆ ପାଗ ରହିଛି ଆଉ ବର୍ଷା ଲାଗି ରହିଛି। ଏହାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ କେବଳ ବର୍ଷା ହେଉଛି ନା ଓଡ଼ିଶାର ଅନ୍ୟ କିଛି ଅଞ୍ଚଳରେ ବର୍ଷା ହେଉଛି?
ଦେଖନ୍ତୁ, ଅନ୍ୟ ଅଞ୍ଚଳରେ ତ ହାଲୁକା ବର୍ଷା ରହିଛି, କିନ୍ତୁ ଏହାର ଯଥେଷ୍ଟ ପ୍ରଭାବ ଯେଉଁ ଅଧିକ ରହୁଛି, ସେଟା ମୁଖ୍ୟତଃ ଭାବରେ ଉପକୂଳ ଅଞ୍ଚଳ। କେବଳ ମୌସୁମୀ ନିମ୍ନ ଚାପ ରେଖା ନୁହେଁ, ଏଇ ଯେଉଁ ବାୟୁ ଚଳାଚଳର ତାରତମ୍ୟ ରହୁଛି ଯେଉଁ ଦକ୍ଷିଣ ଏବଂ ଉତ୍ତର ମଧ୍ୟରେ, ସେଥିରେ ତା ପ୍ରଭାବରେ ଆମର ଯେଉଁଟାକି ଦକ୍ଷିଣ ଦିଗରୁ ଉପକୂଳ ଅଞ୍ଚଳରେ ବାୟୁ ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ବର୍ଷା ଯେଉଁ ହେଉଛି, ତାକୁ ଅଧିକ ପ୍ରଶମିତ କରୁଛି।
କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ବର୍ଷା ହେବ, କିଛି ଆକଳନ କରାଯାଇଛି?
ଦେଖନ୍ତୁ, ଗତକାଲି ଠାରୁ ଆମର ଉପକୂଳ ଓଡ଼ିଶା ଯେମିତି ହେଲା ଉତ୍ତର ଉପକୂଳ ଓଡ଼ିଶା, ଭଦ୍ରକ, ବାଲେଶ୍ୱର, ଯାଜପୁର, ତାପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ପୁରୀ, ଯେଉଁ ଖୋର୍ଦ୍ଧା, ଏସବୁ ଜିଲ୍ଲା, ଗଞ୍ଜାମ, ଏ ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ତା ସହିତ ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ମୟୂରଭଞ୍ଜ, କେନ୍ଦୁଝର, ଏ ଅଞ୍ଚଳରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ କଥା ରହିଲା କି ମୌସୁମୀ କେବେ ଓଡ଼ିଶା ଛାଡ଼ିବ?
ବର୍ତ୍ତମାନ ଯେହେତୁ ଆପଣଙ୍କର ଆମର ଅନୁମାନ କରାଯାଉ 18 ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ରହିବ। ଏବଂ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଯେଉଁ ଆମର ଥିଲା ୱେଲ୍ ମାର୍କ ଲୋ ପ୍ରେସର ହେଇଯିବା, ବର୍ତ୍ତମାନ ତାର ସ୍ଥିତି ଯଦି ଦେଖିବା, ଉତ୍ତରପ୍ରଦେଶ ଏବଂ ସେଇ ଯେଉଁ ପାଖାପାଖ ଅଞ୍ଚଳ ରହୁଛି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ମୌସୁମୀ ଫେରିବାର, ଯେଉଁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ପାଣିପାଗ ରହିବା କଥା, ତାହା ଧୀରେ ଧୀରେ ବର୍ତ୍ତମାନ ଡେଭଲପ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ତା ସାମାନ୍ୟ ବିଳମ୍ବ ହେବ ଏବଂ ତା ପାଇଁ ଆମର ତରଫରୁ କୌଣସି ବିଧିବଦ୍ଧ ଆକଳନ ମଧ୍ୟ ଜାରି କରାଯାଇନାହିଁ।
ଧନ୍ୟବାଦ ସାର୍, ଆପଣ ଆମ ସହ ଆଲୋଚନା କରିଥିବାରୁ। ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା କି ଆସନ୍ତାକାଲି ଯାଏଁ ଏଭଳି ବର୍ଷା ପାଣିପାଗ ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ତାପରେ ପାଗରେ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ପୁନର୍ବାର 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଆସିବ, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ଓଡ଼ିଶାର ଆଉ କିଛି ପାର୍ଟରେ ମଧ୍ୟ ବର୍ଷା ଲାଗି ରହିବ। ଓ ଏହା ସହ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛାଡ଼ିବା ବିଳମ୍ବ ହେବ, କାରଣ ବର୍ତ୍ତମାନ ସମୟରେ ପାଗ ମଧ୍ୟ ଅନୁକୂଳ ରହିଛି ମୌସୁମୀ ପାଇଁ ଆହୁରି ବର୍ଷା କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।